ହେଲେ ମୋତେ ପଚାରିବେ ତ? ଆଁ?
Chicken biryani.
Okay.
Chilli chicken fry.
Okay.
ମାନେ chilli chicken.
Okay, ଟିକେ କନଷ୍ଟାଣ୍ଟ ଟାଇମ୍ ଦିଅ ତ।
ନା ମ, ଗୋଟେ ରେଷ୍ଟୁରାଣ୍ଟ ଅଛି, କିଛି ଗୋଟେ ଭଲ ଖାଇବା, କ'ଣ ଗୋଟେ ଭାବ। Hi friends, welcome to Priya vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଜମା ବି ଭଲ ନାହିଁ। ଧନତେରସ ଦିୱାଲିରେ କାମ କରି କରି ମୁଁ ଏମିତି ହାଲିଆ ହେଇଯାଇଛି ଯେ ରବିବାର ଦିନ କିଛି କାମ କରିପାରିଲିନି। ସେଥିପାଇଁ ସଜବାଜ ହେଇ ବାହାରି ପଡ଼ିଲେ ରେଷ୍ଟୁରାଣ୍ଟ। ଏସି ଚାଲିଛି ବୋଲି ରେଷ୍ଟୁରାଣ୍ଟର ଡୋରକୁ ଏମିତି ଭାବରେ ବନ୍ଦ କରିଛନ୍ତି, ଯେମିତିକି ଲୋକମାନଙ୍କୁ ଲାଗିବ ରେଷ୍ଟୁରାଣ୍ଟଟା ବନ୍ଦ ଅଛି। ହେଲେ ଆମକୁ ଟିକେ ବି ଲାଗିଲାନି, କାରଣ ଆମେ ଜାଣିଛୁ ଏମିତି ବନ୍ଦ ହୁଏ। ସିଧା ମାଡ଼ିଗଲେ ଭିତରକୁ। ତାପରେ ଆମେ ଜାଣିପାରିଲୁନି ଯେ କେଉଁ ଟେବୁଲରେ ବସିବୁ, କେଉଁ ଟେବୁଲରେ ବସିବୁ, କାହିଁକିନା ସବୁ ତ ଫାଙ୍କା ଅଛି। ଦୀର୍ଘ ସମୟ ଦେଖିଲା ପରେ, ଚିନ୍ତା କଲା ପରେ ଫାଇନାଲି ଗୋଟେ ଟେବୁଲ ମୋ ବେବିକୁ ପସନ୍ଦ ଆସିଗଲା। ଟେବୁଲରେ ବସିବା ପୂର୍ବରୁ ମୋ ବେବି ତାର ଅର୍ଡ଼ର ଷ୍ଟାର୍ଟ କରିଦେଲା।
ଓକେ।
Chilli chicken.
Okay, ଟିକେ କନଷ୍ଟାଣ୍ଟ ଟାଇମ୍ ଦିଅ ତ।
ତାପରେ ଆସିଲା ଫ୍ରେଞ୍ଚ ଫ୍ରାଏ, ବାସ୍ ଏତିକି।
ପ୍ରିୟା, କ'ଣ ଖାଇବ? ମେନୁରେ ସିଲେକ୍ଟ କର।
ମୁଁ ତ ଡିସାଇଡ୍ ବି କରିପାରୁନି କଣ ଖାଇବା। ତମେ କୁହ କ'ଣ ଖାଇବା, ତମେ ଯାହା କହିବ ସେୟା ଖାଇବା ଆଜି।
ଆଜି ଖାଇବା?
ନା ମ, ଆଜି ବସିବା, କାଲି ଖାଇବା।
ବିରିୟାନୀ ଖାଇବ ଆଜି?
ନା, ବିରିୟାନୀ ଖାଇବାନି। ବିରିୟାନୀ ତ ବାହାରେ ମିଳିଯାଉଛି, ବିରିୟାନୀ କିଏ ଖାଇବ ଯେ? ଆଉ କ'ଣ କୁହ।
ଫ୍ରାଇଡ୍ ରାଇସ୍ ଖାଇବ?
ଫ୍ରାଇଡ୍ ରାଇସ୍ ତ ମୁଁ ଘରେ କରିଦେବି, ଅର୍ଡ଼ର କରନି।
ଫ୍ରାଇଡ୍ ରାଇସ୍ 8 ବର୍ଷ ତମେ କରୁଛ, ମୁଁ ଖାଉଛି ଆଉ।
ଏମିତି କହୁଛ ଯେମିତି ମୁଁ କିଛି କରେନି। ତାହେଲେ ସୋମବାର ଦିନ କରିଦେବି, ଖାଇଦେବ ଫ୍ରାଇଡ୍ ରାଇସ୍। ଆଉ କ'ଣ ଦେଖ।
ଯେମିତି କରି ପକେଇବ ଖାଲି। ନାନ୍ ଗୋଟେ ଅର୍ଡ଼ର ଦେବି?
ନାନ୍ ତ ବାହାରେ ମିଳିଯିବ, ନାନ୍ ଅର୍ଡ଼ର ଦିଅନି।
କୁଲଚା?
କୁଲଚା ମୋତେ ଏତେ ବଡ଼ ଟେଷ୍ଟ ଲାଗେନି।
କ'ଣଟା ବାହାରେ ମିଳୁନି କି? ଚାଲ, ବାହାରେ ହିଁ ଖାଇଦେବା। କାଇଁ ଅର୍ଡ଼ର ଦେବ?
ରେଷ୍ଟୁରାଣ୍ଟ ଅଛି, କିଛି ଗୋଟେ ଭଲ ଖାଇବା, କ'ଣ ଗୋଟେ ଭାବ, ଯେଉଁଟାକି ଏମିତି ଯେମିତିକି ବାହାରେ ବି ମିଳୁନଥିବ, କେବଳ ରେଷ୍ଟୁରାଣ୍ଟରେ ମିଳୁଥିବ। ଭାବ ଭଲସେ, ମେନୁ ସବୁ ଯାକ ପଢ଼, ଡିସାଇଡ଼୍ କର।
ହେ ଭଗବାନ, ଆକୁ କିଏ ବୁଝେଇବ? ଅର୍ଡ଼ର ପେଟରେ ହବ, ବେଟା ଦେବ।
ବେବି ଯାହା କହିବ ସେୟା ଖାଇବା ତାହେଲେ। କହ ବେବି, କ'ଣ ଖାଇବା?
କ'ଣ ଖାଇବ?
ଆଉ କେତେ ଟାଇମ୍ ଲାଗିବ ଡିସାଇଡ଼୍ କରିବାକୁ? ମେନୁ ଦେଖି ଦେଖି ହାଲିଆ ହେଇଯିବାରୁ ଆଗ ଗିଲାସେ ଗିଲାସେ ପାଣି ପିଇଦେଲୁ। ବେବି ବି ଡିସାଇଡ଼୍ କରିପାରିଲାନି। ଲାଷ୍ଟକୁ ବାପାଙ୍କ ପାଖକୁ ପଳେଇଲୁ।
ବିରିୟାନୀ ଖାଇବ?
ତୁ କ'ଣ ଖାଇବୁ?
ତୁ ବିରିୟାନୀ ଖାଇବୁ?
ଆଉ ବିରିୟାନୀ ଖାଇଦେବା ତାହେଲେ।
ହଁ, ମୁଁ ବିରିୟାନୀ ଅର୍ଡ଼ର କରିଛି ମୋ ହିସାବରେ।
ବିରିୟାନୀ ଖାଇବୁ ତ? ତାହେଲେ ବିରିୟାନୀ ଅର୍ଡ଼ର ଦେଇଦେବା, ଠିକ୍ ଅଛି?
ଚିକେନ ଖାଇବୁ?
କ'ଣ ଏବେ ସାଙ୍ଗେ ସାଙ୍ଗେ ମନା କରିଥିଲ, ଏବେ ରାଜି ହେଇଗଲ? ବେଟା କଥା ହବ ଆଉ।
ମମି, ଆଉ ଗୋଟେ ଚିକେନ ଲଲିପପ୍। ଚିକେନ ଆଉ
କେ ପୁରା ବୁକ୍ କରିଥିଲେ।
ତାହେଲେ ପୁରା ଯେତେ ସବୁ
ଖାଲି ଚିକେନ ଖାଇବ?
ନା, ତାହେଲେ ଦେଖ, ଶୁଣ।
ଖାଲି ଚିକେନ।
ଦେଖ, ଶୁଣ ମମି, ଦେଖ।
ହଁ, କହ।
ପଡ଼ିବ।
ଆଜି ବେଟା ଯାହା କହିବ, ତୁ ଯାହା କହିବୁ ସବୁ ଆସିବ, କହ।
ଇଏ ଏଇଠି ଯାହା ସବୁ ଲେଖା ହେଇଛି, ଏତିକି ଲେଖା ହେଇଛି ସବୁ। ଆଉ ଏଇଠି ଏଇ ଦିଟା ଯାକ ପେଜରେ ଯାହା ସବୁ ଲେଖା ହେଇଛି, ସବୁ ଅର୍ଡ଼ର କରିଦିଅ। ଆଉ ଏଇଠି ବି ଯାହା ସବୁ ଲେଖା ହେଇଛି, ତାକୁ ବି ଅର୍ଡ଼ର।
ପୁରା 99 ଏଇଟା ବୁକ୍ କରିଦେଲେ।
ଶୁଣ ତ, ଶୁଣ ତ, ଆଉ ଏଇ ଇଏ
ଗୋଟେ କାମ କର, ତାଙ୍କୁ କହିଦେ ତମର ଯାହା ଅଛି ସବୁ ଆଣିଦିଅ, ନା କ'ଣ?
ଶୁଣ, ଏଇଟା ଏଇଥିରେ ଯାହା ବି ଅଛି ସବୁ ଅର୍ଡ଼ର କରିଦିଅ।
ଆଉ ନା, ସବୁ ତ ଅର୍ଡ଼ର ଦେଇଦେବ, ପଇସା କିଏ ଦବ?
ପଇସା?
ପଇସା କିଏ ଦବ?
ପାପା ଦେବ।
ଆଉ ଦେଖିକି ଆନ୍ସର ଦଉଛ।
ବଡ଼ ହେଲେ ପାପାକୁ ପଚାରିବୁ ଆଉ, ନା କ'ଣ? ତେଣୁକରି ଏବେଠୁ ପାପାର ଖା।
ବୁଢ଼ା ହେଲେ ପଚାରିବ ତ? ବୁଢ଼ା ହେଲେ ମତେ ପଚାରିବ ତ? ଆଁ?
ବଦମାସି ହବନି ହେଲା।
ତାହେଲେ
ନାଇଁ, ସିଏ ଦୁଷ୍ଟ ହବନି, ସିଏ ଦୁଷ୍ଟ ହବନି, ଶାନ୍ତଟା ନା ମୋ ବେବି।
ବ୍ୟାଙ୍କ ପଛପଟେ ଅଛି, କେଶରା ପଟେ ଅଛି।
ଅସ୍ତରଙ୍ଗରେ ଘର, ବରଗଡ଼ରେ ଘର।
ଚାରିଟା ପ୍ଲଟ।
ସେଠୁ ଆଉ?
କେତେଟା ପ୍ଲଟ ହବ?
ଆଉ କେତେ ହବ ନା କଣ? ଏବେ ତୁ ଯାହା ଯାହା ମାଗୁଛୁ ପାପା ଦଉଛନ୍ତି। ତାହେଲେ ପାପା ବୁଢା ହେଲେ ପାପା ଯାହା ଯାହା ମାଗି ପାପାକୁ ଦବୁ ଆଉ।
ତାହେଲେ ମତେ ଏବେ ଗୋଟେ ଅଟୋମେଟିକ ଗୋଟେ କାର୍ ଦିଅ।
ତାକୁ ଗୋଟେ କାର ଦିଅ, ହେଲା? ତମେ ବୁଢା ହେଲେ ତମକୁ ସେ କାରରେ ବୁଲେଇବ।
କାର ନ ପଚାର, ପଢ଼େଇ କମ୍ପ୍ଲିଟ୍ କର।
ମାମା, କେତେ
ଏତେ ଯାଇ କିଏ ରହିବ?
କ'ଣ ପଢିବୁ, ଡକ୍ଟର ନା ଇଞ୍ଜିନିୟର?
ସାଇଣ୍ଟିଷ୍ଟ ହେବି।
ସାଇଣ୍ଟିଷ୍ଟ।
କୋଉ ସାଇଣ୍ଟିଷ୍ଟ ହବ? ଖାଇବା ରିସର୍ଚ୍ଚ ଉପରେ କରିବ?
ଚିକେନ କେମିତି ଖାଇବ?
ଲୋକମାନେ ରେଷ୍ଟୁରାଣ୍ଟ ଖାଇବା ପାଇଁ ଆସନ୍ତି, ହେଲେ ଆମେମାନେ ପ୍ରପର୍ଟି ବିଷୟରେ ଡିସ୍କସନ୍ କରିବା ପାଇଁ ଆସିଛୁ।
ଆମ ଡିସ୍କସନ୍ ସରିଛି ନା ନାହିଁ, ଷ୍ଟାର୍ଟର ଆସି ପହଞ୍ଚିଗଲାଣି। ଆମେ ସାଙ୍ଗେ ସାଙ୍ଗେ ଭାଗବଣ୍ଟା ଆରମ୍ଭ କରିଦେଲୁ, କାଳେ କିଏ ବେଶୀ ଖାଇଦେବ।
ଆମର ଦିଟା ପିସ୍ ହେଇଯିବ, ଠିକ ଅଛି? ଠିକ ଅଛି ତ?
ଓକେ, ଠିକ୍ ଅଛି। ଆରେ, ସମସ୍ତେ ଖାଇଲେ, ମୋତେ ଗୋଟେ ପ୍ଲେଟ୍ ଦଉନ।
ହୁଁ, ତମ ପାଇଁ ତ ଅଛି।
Thank you.
ଦିଟା କି?
ମୁଁ ଷ୍ଟାର୍ଟର ଆରମ୍ଭ କରିଛି ନା ନାହିଁ, ସେ ମେନ୍ କୋର୍ସ ପାଇଁ ପ୍ଲେଟ୍ ଲଗେଇ ସାରିଲେଣି। ଏ ଭାଇ, ଟିକେ ତ ୱେଟ୍ କର। ତାଙ୍କ ପ୍ଲେଟ୍ ସର୍ଭ କରିବାକୁ ଦେଖି ଇଏ ମୋ ପ୍ଲେଟ୍ରୁ ନେଇ ଚିକେନ୍ ପକୋଡ଼ା ଖାଇସାରିଲେଣି। କାହିଁକି ନା ଇଏ ମୋତେ ବହୁତ ଭଲ ପାଆନ୍ତି ନା, କାଳେ ମୁଁ ଷ୍ଟାର୍ଟର ଖାଉ ମେନ୍ କୋର୍ସ ଖାଇପାରିବେନି, ସେଥିପାଇଁ ମୋ ଚିକେନ୍ ପକୋଡ଼ାଟା ସେ ନିଜେ ବି ଖାଇଦେଲେ। ମୋର ଖାଇଦେଲ। ନାନ୍, ଲଚ୍ଛା ପରାଟା, କଢ଼ାଇ ଚିକେନ୍, ପନିର ଏସବୁକୁ ଆଗ ଆସିବାର ଦେଖି ମୋ ବି ଡାଉଟ୍ରେ ପଡ଼ିଗଲା। ଭାବିଲା ମୋ ବିରିୟାନୀଟା କ୍ୟାନସଲ୍ କରିଦେଲେ ନା କ'ଣ। ହେଲେ ସେ ୱେଟର କହିଲେ, ନାଇଁ ଭାଇ, ଟିକେ ରହିଯା, ମୁଁ ତୁମର ଟିକେ ପଛରେ ନେଇକି ଆସୁଛି, ସ୍ପେଶାଲ୍ ତ ସେଥିପାଇଁ। ଆମମାନେ ରେଷ୍ଟୁରାଣ୍ଟ ଯାଇଛୁ ତ ନିଜ ହାତରେ ବଢ଼ାବଢ଼ି କଲେ ଆମ ହାତର ପ୍ରେଷ୍ଟିଜଟା ଲିକ୍ ହେଇଯିବନି? ସେଥିପାଇଁ ସିଏ ବଢ଼ାବଢ଼ି କରିଦେଲେ। ମାନେ ହାତରେ ବିରିୟାନୀଟା ବାଢ଼ିଲେ ହାତର ପ୍ରେଷ୍ଟିଜଟା ଲିକ୍ ହେଇଯାଇଥାନ୍ତା, କିନ୍ତୁ ବାକି ସବୁ ବଢ଼ାବଢ଼ି କଲେ ହାତ ପ୍ରାଉଡ଼ ଫିଲ୍ କରିବ। ଇଏ ନିଜ ହାତରେ ଏମିତି ଚିକେନକୁ ଖାଇଲେ, ସେ ଚିକେନରେ କଣ୍ଟା ଛଡ଼ା ମାଂସ ଟିକେ ବି ନାହିଁ। ସମସ୍ତେ ଖାଇକି ଉଠିଗଲେଣି। ଶେଷରେ ସେ ୱେଟର ବି ଟେବୁଲ ପୁରା କ୍ଲିନ୍ କରିସାରିଲାଣି, କିନ୍ତୁ ମୁଁ ଛାଡ଼ିକି ଯାଉନି, କାହିଁକିନା ପଇସା ଦେଇ ଖାଇଛୁ। ମୋର ଯେଉଁ ରାଇତା ଟିକେ ବଳିଯାଇଥିଲା, ତାକୁ ବସି ବସି ଶେଷ କରୁଛି। ଶେଷ ହେଲା ପରେ ଯାଇକି ମୁଁ ଯିବି। ଦୀର୍ଘ 10 ମିନିଟ୍ ବିଲ୍ ଦେଖିଲା ପରେ 15 ମିନିଟ୍ ବେଳକୁ ପେମେଣ୍ଟ କଲେ। କାଳେ ହିସାବ ଭୁଲଭାଲ କରିଦେଇଥିବେ, ଏମିତି କେମିତି ପଇସା ଦେଇଦେବୁ। ତା ଭିତରେ ପାପା ବେଟା ମିଶିକି ମହୁରୀକୁ ଚିନି ଅଧା ଖାଇସାରିଲେଣି। ଘରେ ପହଞ୍ଚି ଥଣ୍ଡା ପିଇ ଏସି ଲଗେଇ ଥଣ୍ଡାରେ ଶୋଇପଡ଼ିଲୁ। ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ।